ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଆପଣଙ୍କ ଆଡ଼େ କେମିତି ମାନେ ଶୀତ କେମିତି କ'ଣ ପଡ଼ିଲାଣି? ଏପଟେ ତ ବହୁତ ହି ଥଣ୍ଡା ହେଲାଣି, 2 ଦିନ ହେଲାଣି ବହୁତ ଥଣ୍ଡା ବଢ଼ିଯାଇଛି। ଏମିତି କି ମାନେ ରୁମ୍ ଭିତରେ ବି ଶୀତ ମାନେ ଜଣା ପଡ଼ୁନଥିଲା, ବଟ୍ ଏବେ 2-3 ଦିନ ହେଇଗଲାଣି ଶୀତ ଜଣା ପଡ଼ିଲାଣି। ଦେଖୁନାହାନ୍ତି, ଆମେ ସ୍ୱେଟର୍ ମଫଲର୍ ସବୁ ପିନ୍ଧିକି ରହିଛୁ। ଆଉ ପୁରା ମାର୍ବଲରେ ତ ମାଡ଼ି ବି ହେଉନି, ପୁରା ସକ୍ସ ଲଗାଇବାକୁ ପଡ଼ୁଛି, ଏମିତି ପୁରା ଥଣ୍ଡା ପଡ଼ିଲାଣି। ତ ଆପଣଙ୍କ ଆଡ଼େ କେମିତି କ'ଣ ଥଣ୍ଡା ପଡ଼ିଲାଣି କମେଣ୍ଟସ୍ କରିକି ନିହାତି ଜଣାଇବେ। ଆଣ୍ଡ ଶୀତ ଦିନରେ ତ ଏମିତି ହିଁ ସନ୍ଧ୍ୟା ସମୟରେ ମାନେ ଗରମ ଗରମ ପକୋଡ଼ି, ଚା ଏମିତି ଖାଇବା ପାଇଁ ବହୁତ ହି ଇଣ୍ଟରେଷ୍ଟେଡ଼ ହୁଏ ନା। ତ ମୁଁ ବି ଭାବିଲି ଚାଲନ୍ତୁ ଆଜି ଗୋଟେ କଞ୍ଚା କଦଳୀର ପକୁଡ଼ି ଗୋଟେ ତିଆରି କରିବି। ତ ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିବି, ତ ଆପଣମାନଙ୍କୁ ବି ଦେଖେଇବି ମୁଁ କେମିତି କ'ଣ କରୁଛି ମାନେ ଯେଉଁ କଞ୍ଚା କଦଳୀର ପକୁଡ଼ି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ରେସିପି କଞ୍ଚା କଦଳୀର ପକୁଡ଼ି। ତ ଫ୍ରେଣ୍ଡସ୍, କଞ୍ଚା କଦଳୀର ପକୁଡ଼ି ତିଆରି କରିବା ପାଇଁ ଆମକୁ ଦରକାର କ'ଣ କ'ଣ ଦେଖନ୍ତୁ, ଦେଖିନିଅନ୍ତୁ। ଏଇଠି ମୁଁ କଞ୍ଚା କଦଳୀକୁ ପୁରା ଭଲ ଭାବରେ ଧୋଇ ନେଇଛି, ତାପରେ ପୁରା ଚୋପା ଛଡ଼େଇ ନେଇଛି। ତାକୁ ଏବେ ଗୋଟେ କରଣୀ ସାହାଯ୍ୟରେ ତାକୁ କରିନେବି। ଏଇଭଳିଆ ଯଦି ଅଛି ଆପଣଙ୍କର କରିବାର, ତାହେଲେ ଏଇଠି କରିନେବେ। ତ ମୁଁ ଏଥିରେ କରିନେଉଛି। ଆଉ ତା ପାଇଁ କ'ଣ କ'ଣ ସବୁ ଦରକାର ଦେଖାଉଛି। କଟା ହେଇଥିବା ଧନିଆ ପତ୍ର, କଟା ହେଉଛି ପିଆଜ, ଆଉ କୋରି ନେଇଛି ଟିକେ ମୁଁ 1 ଇଞ୍ଚର ଅଦାକୁ, ଆଉ କିଛି ଜିରା ଆଉ କଞ୍ଚା ଲଙ୍କା କଟା ହେଇଛି। ତା ପାଇଁ ଆଉ କ'ଣ ଦରକାର? ଟିକେ ସୋଡ଼ା, ଖାଇବା ସୋଡ଼ା ଦରକାର, ଆଉ ଟିକେ ଲୁଣ ଦରକାର ସ୍ୱାଦ ଅନୁସାରେ, ଆଉ କିଛି ହଳଦୀ ଗୋଟେ ପିଞ୍ଚ ପକାଇବା ପାଇଁ, ଆଉ ଏଠି ନେଇଛି ବେସନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଏବେ କଦଳୀକୁ କେମିତି କରିନେଉଛି, ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପୁରା କଦଳୀକୁ କରି ନେଇଛି। ଏବେ ଆଉ ଗୋଟେ ମାନେ ବର୍ତ୍ତନରେ ତାକୁ ଦେଇଦେବା, ତାପରେ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ମିକ୍ସ କରିଦେବା। ସେଥିରେ ପକାଇବା କିଛି ବେସନ, 4 ଚାମଚ ଦେଇଛି ଏଠି ବେସନ, ଟିକେ ହଳଦୀ ପକାଇବା, ଲୁଣ ପକାଇଦେବା। ତାପରେ ଖାଇବା ସୋଡ଼ା ଟିକେ ପକାଇଦେବା। ତାପରେ କଟା ହେଇକି ରଖା ହେଇଥିବା ପିଆଜ ପକାଇଦେବା, ଧନିଆ ପତ୍ର ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ତାପରେ ଅଦା ପକାଇଦେବା, ତାପରେ ଜିରା ପକାଇଦେବା। ତାକୁ ସବୁ ଏକାଠି ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ମୁଁ 4ଟା କଦଳୀକୁ ନେଇଥିଲି, ସେଥିପାଇଁ 4 ଚାମଚ ଏଠି ବେସନ ପକାଇ ଦେଇଛି। ତାପରେ ସବୁ ମିକ୍ସ ହେଇସାରିଲା ପରେ ଆଉ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ପୁରା ଛାଣିଆ ଭଳିଆ ବ୍ୟାଟର୍ ବନେଇଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ରେଡ଼ି କରିଦେଲି ଛାଣିବା ପାଇଁ। ନା ବେଶୀ ପାଣିଆ କରିଛି, ନା ବେଶୀ ବହଳିଆ, ପୁରା ଠିକ୍ ଅଛି, ଠିକ୍ ବେଟର୍ ଅଛି। ତ ଏଇ ଟାଇପ୍ର ସବୁକିଛି ମିକ୍ସ କରିକି ପାଣି ଦେଇକି ଗୋଳେଇ ନେବେ। ଚାଲନ୍ତୁ, ଏବେ କଢ଼େଇ ବସେଇବା, ତାପରେ ଛାଣି ନେବା। ଆଜି ମୁଁ ଯେଉଁଟାରେ ଫ୍ରାଏ କରେ, ସେଇ କଢ଼େଇ ମୁଁ ବସେଇନି, ଆଜି ନନଷ୍ଟିକ୍ରେ କରିବା। ତ ପ୍ୟାନ୍କୁ ମୁଁ ଚଢ଼େଇ ଦେଲି। ପ୍ୟାନ୍ ଗରମ ହେଇସାରିଲେ ତେଲ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି। ଏବେ ବନେଇବା ପକୁଡ଼ି। ତ ଏମିତି ଟିକେ ଟିକେ ହାତରେ ନେଇକି ପକାଇ ପାରିବେ, ଆଉ ନହେଲେ ସ୍ପୁନରେ ବି ପକାଇ ପାରିବେ। ତ ମୁଁ ହାତରେ ପକାଇ ଦେଉଛି। ଦେଖନ୍ତୁ, ଛୋଟ ଛୋଟ ପକୁଡ଼ି କରିଦେଉଛି। ଦେଖନ୍ତୁ, ଯେତିକି ଜାଗା ଧରିଲା ମୁଁ ସେତିକିରେ ପକାଇ ଦେଇଛି। ତ ଚାଲନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଗ୍ୟାସ୍କୁ ସବୁବେଳେ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ହାଇରେ ଦେବେ ନାହିଁ, ନହେଲେ ଉପରଟା ପୁରା ପୋଡ଼ିଯିବ, ଭିତରଟା କଞ୍ଚା ଥିବ। ସେଥିପାଇଁ ହାଇ ମାନେ ହାଇରେ ଦେବେ ନାହିଁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କରିବେ ପକୁଡ଼ି। ତ ଉପରଟା ବି କଲର୍ ଆସିଯିବ ଆଣ୍ଡ ଭିତରଟା ବି ପୁରା ହେଇଯାଇଥିବ, ସିଝି ଯାଇଥିବ। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପକୋଡ଼ି ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତାକୁ ଆମେ ଓହ୍ଲେଇ ଦେବା ଆଉ ବାକି ତକ ପକାଇବା। ତ ଦେଖନ୍ତୁ, ଏଇଠି ପୁରା ତେଲକୁ ନିଗାଡ଼ି ନେବେ। ଆଉ ଏଇଠି ମୁଁ ଗୋଟେ ପ୍ଲେଟ୍ ଦେଇକି ପେପର୍ ଦେଇଦେଇଛି, କାରଣ ତେଲ ବହୁତ ଅଛି। ତ ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଅଛି, ତାହେଲେ ଟିସୁ ପେପର୍ ଆପଣ ଦେଇପାରିବେ। ମୋ ପାଖରେ ଟିସୁ ପେପର୍ ନାହିଁ ବର୍ତ୍ତମାନ, ତ ମୁଁ ଏଠି ଗୋଟେ ନ୍ୟୁଜ୍ ପେପର୍ ଦେଇଦେଇଛି। ତ ତା ଦେହରେ ମୁଁ ପକାଇ ଦେଉଛି। ତ ତେଲ ସବୁ ଟାଣି ନେବ, ଆବଜର୍ବ କରିନେବ। ଦେଖନ୍ତୁ, ନନଷ୍ଟିକ୍ ପ୍ୟାନ୍ରେ ମାନେ କଡ଼େଇରେ କଲି, ସେଥିପାଇଁ କିଛି ବି ଲାଗିନି। ତ ବାକି ତକ ଏବେ ପକାଇଦେବା ପକୁଡ଼ି, ପୁରା ସେମ୍ ପ୍ରୋସେସ୍ରେ ହିଁ।
କଦଳୀର ପକୁଡ଼ି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିହାତି ଜଣାଇବେ। ଦେଖନ୍ତୁ, ପକୁଡ଼ି ଆଉ ଗରମ ଗରମ ଚା, ସନ୍ଧ୍ୟା ଟାଇମ୍ରେ ଟିକେ ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ମୋ ରେସିପି କଞ୍ଚା କଦଳୀର ପକୁଡ଼ି? ଆଣ୍ଡ କମେଣ୍ଟସ୍ କରିକି ନିହାତି ଜଣାଇବେ କେମିତି ଲାଗିଲା। ଆଉ ଘରେ ଆପଣମାନେ ଟ୍ରାଏ କରନ୍ତୁ। ଏହା ସହିତ ଆପଣମାନେ ସସ୍ ବି ଖାଇପାରିବେ, ଆଉ ଟମାଟୋ ଯଦି ଚଟଣି କରିବେ ତାହେଲେ ସେଇଟା ବି ଭଲ ଲାଗିବ। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଘରେ, ଆଉ ଶୀତ ଦିନରେ ସନ୍ଧ୍ୟା ଟାଇମ୍ରେ ଚା ସହିତ ମଜା ନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ନେଇକି। ତ ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ଚାଲନ୍ତୁ, ବାଏ।